ଆମେ ବର୍ତ୍ତମାନ ଅଛୁ ବାରିପଦାରେ, ଆମର ଯେଉଁ ଅଛି ଛଉ ପଡ଼ିଆ, ସେଇ ଛଉ ପଡ଼ିଆ ନିକଟରେ ଆମେ ଅଛୁ। ଆଉ ଅଳ୍ପ ସମୟ ପରେ ଭାରତର ଯିଏ ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମାନ୍ୟବର ରାଜନାଥ ସିଂହ ମହୋଦୟ, ସିଏ ଏଠାରେ ଆସି ଉପସ୍ଥିତ ରହିବେ। ଏବଂ ଆମେ ବର୍ତ୍ତମାନ ଯାହା ଦେଖୁଛୁ, ଏଠାରେ ଯେଉଁମାନେ ଆମର ସ୍ଥାନୀୟ ଯେଉଁ ଲିଡର ରହିଛନ୍ତି ବା ବିଧାୟକମାନେ ଅଛନ୍ତି ବା ସାଂସଦ ଆମର ବାଲେଶ୍ୱର ଯେଉଁ ପ୍ରତାପ ଷଡ଼ଙ୍ଗୀ ମହୋଦୟ ରହିଛନ୍ତି ଏବଂ ଆମର ଏଠାରେ ମୟୂରଭଞ୍ଜର ସାଂସଦ ଏବଂ ମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଆଉ ଅଳ୍ପ ସମୟ ପରେ ଦେଖିବୁ ଯେ ଏଠିକାର ବାତାବରଣ କିଭଳି ଭାବରେ ଏଠାରେ ରହୁଛି। କାରଣ ଯେଉଁମାନେ କେନ୍ଦ୍ରରୁ ଆସୁଛନ୍ତି ବା ଆମର ଏଇ ଅଳ୍ପ ଦିନ ପୂର୍ବରୁ ଯେଉଁ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସିଏ ଆପଣଙ୍କର ନରେନ୍ଦ୍ର ମୋଦିଜୀ ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ସେ ମିତ୍ର ବୋଲି ସମ୍ବୋଧନ କରିଥିଲେ ଏବଂ ସେ ତାଙ୍କର ମିତ୍ର ବୋଲି ମଧ୍ୟ ଆଗରୁ ସେ ଚାଲି ଆସିଛି। ଏବଂ ଆମେ ଯାହା ଜାଣିଛୁ, ବିଜେପି ବିଜେଡ଼ି ଉଭୟ ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ ବୋଲି ଆମେ ଯାହା ଅନୁଭବ କରୁ। ତାର କାରଣ ଯେ ଯେତେବେଳେ ବିଗତ ରାଜ୍ୟସଭା ଇଲେକ୍ସନ୍ ହୋଇଥିଲା ବା ଯେକୌଣସି ବିଲ୍ ପାସ୍ ହେବା ପାଇଁ ବିଜେଡ଼ି ସବୁ ସମୟରେ ବିଜେପିକୁ ସପୋର୍ଟ କରିଥାଏ ଏବଂ ବିଜେପି ମଧ୍ୟ ସବୁ ସମୟରେ ବିଜେଡ଼ିକୁ ସପୋର୍ଟ ରଖିଥାଏ। କିନ୍ତୁ ସ୍ଥାନୀୟ ଯେଉଁ ନେତୃବୃନ୍ଦ ରହିଛନ୍ତି ବା ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ସବୁ ସମୟରେ ବିଜେଡ଼ି ବିଜେପି ବିରୁଦ୍ଧରେ ଏବଂ ବିଜେପି ବିଜେଡ଼ି ବିରୁଦ୍ଧରେ ନାରାବାଜି ଚାଲେ। କିନ୍ତୁ ଆମେ ଆଗକୁ ଦେଖିବାକୁ ବାକି ରହିଲା, ଏଇ ଯେଉଁ ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ବିଜେପି ବିଜେଡ଼ିକୁ ଫିଙ୍ଗି ଦେଉଛି ସରକାରରୁ ନା ପ୍ରକୃତରେ ମିଲାଜୁଲା ଭାବରେ ସେମାନେ ରହୁଛନ୍ତି। ଆଉ ଅଳ୍ପ ସମୟ ପରେ ଯେତେବେଳେ ରାଜନାଥ ସିଂହ ମହୋଦୟ ଏଠାରେ ଆସି ପହଞ୍ଚିବେ, ତାଙ୍କର ଯେଉଁ ଭାଷଣ ଦେବେ, ସେ ଭାଷଣ ମାଧ୍ୟମରେ ଆମେ ପରିଲକ୍ଷିତ କରିବୁ ଯେ ପ୍ରକୃତରେ ସେ ବିଜେଡ଼ିକୁ ସପୋର୍ଟ କରୁଛନ୍ତି, ମିତ୍ର ବୋଲି ସମ୍ବୋଧନ କରୁଛନ୍ତି, ନା ପ୍ରକୃତରେ ସେ ବିଜେଡ଼ିକୁ ଏ ସରକାରରୁ ଉଖାରି ଦେବା ପାଇଁ ଚାହୁଁଛନ୍ତି। କାରଣ ଏଇଭଳି ଭାବରେ ଅମିତ ଶାହା ମହୋଦୟଜୀ ଯେ ଯେତେବେଳେ 2019 ମସିହାରେ ନିର୍ବାଚନ ହେଇଥିଲା, ସେ ନବୀନ ପଟ୍ଟନାୟକଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କରିଥିଲେ। କିନ୍ତୁ କିଛି ଦିନ ପରେ କିନ୍ତୁ ବିଜେଡ଼ି ସହିତ ସଲାସୁତୁରା ଭାବରେ ସବୁକିଛି କାର୍ଯ୍ୟକ୍ରମ ଚାଲିଥିଲା। ଏବଂ ଆମେ ଯେଉଁ ଏଠାରେ ମଧ୍ୟ ଦେଖୁଛୁ, ଯେଉଁଭଳି ଭାବରେ ରାଜନାଥ ସିଂହ ମହୋଦୟ ଆସୁଛନ୍ତି, ଯେଉଁଭଳି ଭାବରେ ସାଜସଜ୍ଜା ନଗର ସଜ୍ଜା ରହିବା କଥା, ସେଭଳି ଭାବରେ କିଛି ପରିଲକ୍ଷିତ ରହିନାହିଁ। କାଁ ଭାଁ ଅଳ୍ପ ଜାଗାରେ ଦେଖିଦେଲେ ଯେ ତାଙ୍କର ହୋର୍ଡ଼ିଂ ଏବଂ ଯେଉଁ ବ୍ୟାନର ଲାଗିଛି, କିନ୍ତୁ ଯେଉଁଭଳି ଭାବରେ ନଗର ସଜ୍ଜା ରହିବା କଥା, ଯେ ପତାକା ରହିବା କଥା ବା ହୋର୍ଡ଼ିଂ ମାନ ରହିବା କଥା, ସେଭଳି ଭାବରେ କିଛି ଦେଖାଯାଇନି। ଏବଂ ବିଶେଷ ଆହୁରି ଗୋଟେ କାର୍ଯ୍ୟକ୍ରମ ଏଠି ଆମେ ଦେଖିବାକୁ ପାଇଲୁ, ବାରିପଦାର ଯେଉଁ ବିଧାୟକ ରହିଛନ୍ତି ପ୍ରକାଶ ସରେନ, ତାଙ୍କର ମଧ୍ୟ କେଉଁଟାରେ ଆମେ ହୋର୍ଡ଼ିଂ ମଧ୍ୟ ଦେଖିବାକୁ ପାଇଲୁ ନାହୁଁ। ତେଣୁ ଆଗାମୀ ଦିନକୁ ଆମେ ଦେଖିବୁ ବା ଆଉ ଅଳ୍ପ ସମୟ ପରେ ଯେତେବେଳେ ରାଜନାଥ ସିଂହ ମହୋଦୟଜୀ ପହଞ୍ଚିବେ, ଆମେ ଭାଷଣ ମାଧ୍ୟମରେ ତାଙ୍କର ଦେଖିବୁ ସେ ବିଜେଡ଼ିକି ବିରୋଧ କରୁଛନ୍ତି ନା ବିଜେଡ଼ିକୁ ସଲାସୁତୁରା ହେଇ ଯେ ନିଜ ନିଜ ଭିତରେ କେମିତି ନିର୍ବାଚନ ଲଢ଼ିବେ ସେ ମାହୋଲକୁ ସୃଷ୍ଟି କରୁଛନ୍ତି, ସେଟା ଆମେ ଦେଖିବାକୁ ଆଉ କିଛି ସମୟ ପରେ ବାକି ରହିଲା।
ମୁଁ ରାଜକିଶୋର ଦାସ ଆମର ବଡ଼ ଭାଇ, ତାଙ୍କ ଉପରେ ମୁଁ ବହୁତ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। କାହିଁକି ନା ସିଏ ଯଦି ତାଙ୍କର ରକ୍ତରେ ପରୀକ୍ଷା କରାଯିବ ଏବେ ବି, ତାହେଲେ ତାଙ୍କର DNA test କଲେ ଏବେ ବି କେବଳ ପଦ୍ମ ଫୁଲର ଚିହ୍ନ ହିଁ ବାହାରିବ। ପରିସ୍ଥିତିରେ ଆଜି ବିଜେଡ଼ିରୁ ବିଧାୟକ ହେଇଛନ୍ତି। ଗୋଟିଏ କଥା ହେଉଛି, ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଯଦି ଭଲ ସଂଗଠନ କେଉଁଠି ଅଛି, ସେଇଟା ହେଲା ମୟୂରଭଞ୍ଜ ଜିଲ୍ଲା। ଯଦି ଓଡ଼ିଶାର ସବୁଠାରୁ ଅଧିକ ବିଧାୟକ କେଉଁ ଜିଲ୍ଲାରୁ ଜିତିଛନ୍ତି, ସେଇଟା ହେଲା ମୟୂରଭଞ୍ଜ ଜିଲ୍ଲା। 9 ଜଣ ବିଧାୟକମାନଙ୍କ ଭିତରୁ 6 ଜଣ ବିଧାୟକ ହେଉଛି ଭାରତୀୟ ଜନତା ପାର୍ଟିରୁ ଜିତିକି ଅଛନ୍ତି। ଯଦି ରାଜକିଶୋର ଦାସକୁ ମିଶାଇ ଦେବା, ଡିଏନ୍ଏରେ ପଦ୍ମ ଫୁଲ ବାହାରିବ, ତାହେଲେ ତାକୁ ମିଶାଇଲେ ଆମର 7 ବିଧାୟକ ହେଇଯିବେ। ସିଏ ଉପରେ ସିନା ଶଙ୍ଖ, କିନ୍ତୁ ଭିତରେ ପ୍ରକୃତରେ ପଦ୍ମ। ଏଣୁକରି ଏଠି ମୋଦିଜୀ ଆସିଛନ୍ତି, ରାଜନାଥ ସିଂଜୀ ଆଗରୁ ଆସିଥିଲେ ଏବଂ ଏ ଭଞ୍ଜଭୂମିରେ ଭାରତୀୟ ଜନତା ପାର୍ଟିରେ ଅତୀତରେ ଆମର 49 ଜିଲ୍ଲା ପରିଷଦ ସଦସ୍ୟ ଜିତିଥିଲେ। ଆଜି 6 ବିଧାୟକ ଜିତିକିରି ଅଛନ୍ତି। ଆଜି ସାଂସଦ ଲଗାତାର ଭାବରେ ପ୍ରଥମେ 3 ଥର ଜିତିଲା ପରେ ଏବେ ପୁନର୍ବାର ଆମର ସାଂସଦ ମାନନୀୟ ବିଶ୍ୱେଶ୍ୱର ଟୁଡୁ ଜିତିଲା ପରେ ଆଜି କେନ୍ଦ୍ର ମନ୍ତ୍ରୀ ହିସାବରେ ଦାୟିତ୍ୱ, ଆଜି ଆଦିବାସୀ ଦାୟିତ୍ୱ ଏବଂ ଜଳଶକ୍ତି ଦାୟିତ୍ୱ ଦିଆହେଇଛି। ଏବଂ ଆଜି ଏ ଆଦିବାସୀ ଭୂମିରେ ମୟୂରଭଞ୍ଜରେ ଆଜି ଆଦିବାସୀ ଝିଅକୁ ଆଜି ରାଷ୍ଟ୍ରପତି କରାଯାଇଛି। ଏଠି ସଂଗଠନ ଅଛି, ଏଠି ଲୋକଙ୍କର ବିକାଶ କାମ କରିବା ପାଇଁ ଆଜି ମୟୂରଭଞ୍ଜବାସୀ ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ ପସନ୍ଦ ହିସାବରେ ଗ୍ରହଣ କରିଥିବାରୁ ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ଅଛି। ଏବଂ ରାଜୁ ଭାଇ ଆଜି ଏ ଯେଉଁ କଥା କହିଲେ, ଇଏ କେବଳ ନିଜର ସିସିଆର୍କୁ ବଞ୍ଚେଇବା ପାଇଁ, କାହିଁକିନା ତାଙ୍କର ମୁଁ ଶୁଣିଛି କୁଆଡ଼େ ତାଙ୍କର ମଧ୍ୟ ଆଗାମୀ ନିର୍ବାଚନରେ ସେ କେଉଁଠି ଥିବେ ମୋତେ ଜଣା ନାହିଁ, କିନ୍ତୁ ଏଠି ନିଜର ସିସିଆର୍ ବଞ୍ଚେଇବା ପାଇଁ ଏ କଥା କହିଛନ୍ତି। ଏଣୁ ଗତଥର ଯେଉଁ ଚ୍ୟାଲେଞ୍ଜ କରିଥିଲେ, ସେ ଚ୍ୟାଲେଞ୍ଜର ଫଳ କ'ଣ ହେଲା?
ଭାରତୀୟ ଜନତା ପାର୍ଟି 6ଟା ବିଧାୟକ ଜିତିଲେ କି ନାହିଁ? ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁ ନେତୃତ୍ୱ ଆରମ୍ଭ ହେଇଛି ଭାରତୀୟ ଜନତା ପାର୍ଟିର ବିଜୟ, ତା ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ଭଞ୍ଜଭୂମିର ଆମର ଯେଉଁ ଛଉ ନୃତ୍ୟ ପଡ଼ିଆରେ ଯେଉଁ ଆଜି ଡବଲ ଇଞ୍ଜିନ୍ର ସରକାର ରାଜନାଥ ସିଂହ କହିକିରି ଯାଇଛନ୍ତି, ନିଶ୍ଚିତ ଭାବରେ ମୟୂରଭଞ୍ଜରୁ 6 ବିଧାୟକ ଏବେ ଅଛନ୍ତି, ଆଗାମୀ ନିର୍ବାଚନରେ 9ରୁ 9 ବିଧାୟକ ଜିତିବେ, ସାଂସଦ ଜିତିବେ ଏବଂ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେବ, ଏ ସୁନିଶ୍ଚିତ ଅଛି। ବିଜୟ ସଂକଳ୍ପ ସମାବେଶରେ ଏଇ ଯେଉଁ ସଂକଳ୍ପ ଏବଂ ପ୍ରେରଣା ନେଇକରି ଆଜି ଭାରତୀୟ ଜନତା ପାର୍ଟିର 4ଟି ଜିଲ୍ଲାର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ସଂକଳ୍ପ ନେଇକରି ଗଲେ, ତାହା ସୁନିଶ୍ଚିତ ହେବ।
କିନ୍ତୁ କିଏ କ'ଣ କହିଲା ସେଥିରେ ମୋର ଯାଏସ ନାହିଁ। ଏଇ କ'ଣ କହିଲେ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର କ'ଣ? ନିଶ୍ଚିତ ଭାବରେ ଏ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁ ବୁଡ଼ି ରହିଛି ନବୀନ ସରକାର 24 ବର୍ଷ ଧରି, ତା ନିଶ୍ଚିତ ଭାବରେ ମୂଳ ଉତ୍ପାଟନ ହେବ। ଏବଂ ନିକଟରେ ଆମେ ରାଷ୍ଟ୍ରୀୟ ଅଧିବେଶନରୁ ଯାହା ଆମେ ଗୁରୁମନ୍ତ୍ର ନେଇକି ଆସିଛୁ, ନିଶ୍ଚିତ ଭାବରେ ଏ ସରକାର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବଂ ଆଜି ଯେଉଁ ମାନେ ଜନସମାବେଶ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନର ସରକାର ପରିବର୍ତ୍ତନ ପ୍ରତିଫଳନ। ଏବଂ ନିଶ୍ଚିତ ଭାବରେ ମୁଁ ଦୃଢ଼ ପ୍ରକାଶ କରୁଛି, ଇଏ ମୟୂରଭଞ୍ଜର ଭଞ୍ଜ ମାଟି ଏବଂ ରାଷ୍ଟ୍ରପତିଙ୍କ ମାଟି, ଇଏ ନିଶ୍ଚିତ ଭାବରେ ଏଠି କମଲ ଖେଳିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ।
ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମହୋଦୟ ସିଏ ତାଙ୍କର ଭାଷଣ ସାରି ହେଲିକପ୍ଟର ଯୋଗେ ସେ ଉଡ଼ି ଯାଇଛନ୍ତି। କିନ୍ତୁ ଆମେ ଯାହା ଆକଳନ କରୁଥିଲୁ, ଯାହା ପ୍ରଥମ ଡେପୋଟରେ ଆମେ କହିଥିଲୁ ଯେ ଯେତେବେଳେ ସିଏ ଆସିବେ ବିଜେଡ଼ିକୁ ସେ ସମାଲୋଚନା କରୁଛନ୍ତି କି କରୁନାହାନ୍ତି କିମ୍ବା କ'ଣ କରୁଛନ୍ତି ଆମେ ଦେଖିବାକୁ ବାକି ରହିଲା। ଯେଉଁ କଥା କହିଥିଲୁ ସେଇ କଥା ଆମେ ସତ୍ୟରେ ମଧ୍ୟ ପ୍ରମାଣିତ ହେଲା। ସେ ବିଜେଡ଼ି ବିରୁଦ୍ଧରେ କିମ୍ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଏକ ମଧ୍ୟ ନାରା ଦେଇନଥିଲେ ଏବଂ ତାଙ୍କ ବାବଦକୁ, ସରକାର ବାବଦକୁ କିଛି ମଧ୍ୟ କହିନଥିଲେ। ବରଂ ସେ 70 ବର୍ଷର ଯେଉଁ କଂଗ୍ରେସ ସରକାର ବିରୁଦ୍ଧରେ ବର୍ଷିଥିଲେ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଦେଶକୁ ତଳିତଳାନ୍ତ କରିଛି ସେ ବାବଦରେ କହିଥିଲେ। କିନ୍ତୁ ଏବେ ଯେଉଁ ନରେନ୍ଦ୍ର ମୋଦି ଯେଉଁ କାମ କରୁଛନ୍ତି, ଦେଶକୁ ବହୁତ ଆଗେଇ ନେଉଛନ୍ତି ଏବଂ ଦେଶ ବହୁତ ଆଗକୁ ଯାଉଛି ଏବଂ ଡବଲ ଇଞ୍ଜିନ୍ର ସରକାର କହିଥିଲେ, କିନ୍ତୁ ସିଏ ବିଜେଡ଼ି ବିରୁଦ୍ଧରେ କିମ୍ବା ଏ ଯେଉଁ ରାଜ୍ୟ ସରକାରଙ୍କ ଅପାରଗତା ସରକାର ବାବଦରେ କିଛି ବି କହିନଥିଲେ। ତେଣୁ ଆମେ ଏଠାରେ ଯାହା ଅନୁଭବ କରୁଛୁ ଯେ ମୁଁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ତେଣୁ ଭାଇ ଭାଇର ଆଖ୍ୟାରେ ସେମାନେ ହେଉଛୁ ନିର୍ବାଚନ ଲଢ଼ିବେ, ଏ କଥା ପୁରା ସ୍ପଷ୍ଟ ଭାବରେ ଜଳଜଳ କରି ଦେଖାଯାଉଛି। ଏବଂ କର୍ମୀମାନଙ୍କ ମହଲରେ ଆମେ ମଧ୍ୟ ଏଠାରେ ଯାହା ଦେଖୁଛୁ, ଉତ୍ସାହ ପରିଲକ୍ଷିତ ବାବଦରେ ସେମାନେ ମୌନବ୍ରତ ଧୀରେ ଧୀରେ ରହିଛନ୍ତି, ସେଥିରେ କିଛି ଉତ୍ସାହ ଦେଖାଯାଉନି। ଏବଂ ଯେଉଁ 5-10 ହଜାର ଲୋକ ଆସିଥିଲେ, ସେମାନେ ଭାଷଣ ଶୁଣିଲା ପରେ ଧୀରେ ଧୀରେ ଚାଲିଯାଇଛନ୍ତି, ସେମିତି କିଛି ବହୁତ ଉତ୍ସାହଜନକ ଦେଖାଯାଇନି। ତେଣୁ ଆଗାମୀ ଦିନକୁ ଦେଖିବାକୁ ବାକି ରହିଲା, ଯେତେବେଳେ ଏଇ ନିର୍ବାଚନ ଆଉ 2-4 ମାସ ପରେ ହେବ, ସେତେବେଳେ ଦେଖିବାକୁ ବାକି ରହିଲା ଯେ ବିଜେପି ବିଜେଡ଼ି ଭାଇ ଭାଇ ହୋଇ ଲଢ଼ୁଛନ୍ତି ନା ଦୁଶ୍ମନ ଦୁଶ୍ମନ ହେଇ ଲଢ଼ୁଛନ୍ତି। କର୍ମୀ ମହଲରେ କେମିତି ହେଉଛୁ ଆସୁଛି ଆଗକୁ ମହଲ କିମ୍ବା କର୍ମୀ ଭିତରେ କିଛି କଳିତ କାରଣ ରହୁଛି କି, ସେତେବେଳେ ସମୟ ତାର ଉତ୍ତର ଦେବ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା ଏ ସମୟ କେମିତି ଯାଉଛି, ସରକାର ରାଜ୍ୟରେ କିଏ କରୁଛି। ବାରିପଦାରୁ ତରୁଣ କୁମାର ଦାସ, ଫୋକସ୍ ପ୍ଲସ୍।